ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ବିଭିନ୍ନ ସ୍ଥାନରୁ ବ୍ୟବସାୟ ଆଶାରେ ଧାଇଁ ଆସନ୍ତି ବ୍ୟବସାୟୀ। ଆଉ ଶୀତଦିନ ଆସିଲେ ଏଠି ଶୀତ ପୋଷାକ ବ୍ୟବସାୟ ବେଶ୍ ଜମିଥାଏ। ଚଳିତ ଥର ମଧ୍ୟ ଶୀତ ପୋଷାକ ବଜାରରେ ପ୍ରବଳ ଭିଡ଼। ସହରର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଶୀତବସ୍ତ୍ର ଦୋକାନ ଖୋଲିଛି, କିନ୍ତୁ ଲୋକଙ୍କ ପସନ୍ଦ ତିବ୍ବତିଆନ ମାର୍କେଟ। କାରଣ ଏଠି ପଇସା ଅନୁସାରେ ପସନ୍ଦର ଜିନିଷ ମିଳିଥାଏ। ସେଥିପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି ଶୀତ ପୋଷାକ କିଣିବାକୁ।
ଶୀତବସ୍ତ୍ର ପାଇଁ ଏଇଟା ମୁଁ ଭାବୁଛି ତିବ୍ବତୀୟନମାନଙ୍କର ଗୋଟେ ଅଲଗା ଚାହିଦା ରହିଛି। ତେଣୁ ସେମାନେ ପୁରାପୁରି ଏଗୁଡ଼ାକୁ ସେମାନେ ପୂରଣ କରନ୍ତି ଏବଂ ଆମମାନଙ୍କର ଯେତେ ମନପସନ୍ଦ ଜିନିଷ ଗୁଡ଼ାକ ସେମାନେ ଦିଅନ୍ତି। ବିଭିନ୍ନ ଭେରାଇଟିର ଆପଣ ଜିନିଷ ପାଇବେ ଏଠି, ହେଲା ସ୍କାର୍ଫ ପାଇବେ, ସ୍ୱେଟର ପାଇବେ ଏବଂ ବିଭିନ୍ନ ପ୍ରକାର ରେଜି ଗୁଡ଼ାକ ପାଇବେ। ହଁ, ରେଟ୍ ଗୁଡ଼ାକ ପୁରା ମନପସନ୍ଦ ରହୁଛି, ଠିକ୍ଠାକ୍ ରହିଛି ରେଟ୍।
ଏଇଟା ସାର୍ ସିଜନାଲ ମାର୍କେଟ। ୱିଣ୍ଟରରେ ମେନଲି ଏମାନଙ୍କର ଏଇଠି ମାର୍କେଟ ବସିଥାଏ। ଭେରାଇଟି ଲିମିଟେଡ୍, ସେମିତି କିଛି ଭାଷ୍ଟ ଭେରାଇଟିରେ ଏମାନେ ନେଇକି ଆସୁନାହାନ୍ତି। ଲିମିଟେଡ୍, ବଟ୍ ଲୋକାଲ ଏରିଆ ପାଇଁ ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଅନୁସାରେ ଏମାନେ ଗୁଡ୍ସ ନେଇକି ଆସନ୍ତି ଏବଂ ସେଲ୍ କରନ୍ତି।
ଦୋକାନ ଭିତରେ ଥାକ ମାରି ଥୁଆ ହୋଇଛି ଭଳିକି ଭଳି ଶୀତବସ୍ତ୍ର। ରଙ୍ଗ ବେରଙ୍ଗର ଏସବୁ ପୋଷାକ ଆଖିକୁ ଭଲ ଦେଖାଯାଉଛି ଆଉ ଦାମ ବି ସୁହାଉଛି। ବ୍ରହ୍ମପୁର ଏସ୍ଏମ୍ବିଟି ପଡ଼ିଆରେ ଥିବା ଏହି ତିବ୍ବତିଆନ ମାର୍କେଟରେ ପ୍ରାୟ 50ରୁ ଅଧିକ ଷ୍ଟଲ୍ ରହିଛି। ନେପାଳ, ସିକିମ୍ ଓ ହରିୟାଣାରୁ ସେମାନେ ଶୀତ ପୋଷାକ ଆଣି ବିକ୍ରି କରନ୍ତି। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଏମାନେ ଏହି ଶୀତ ବସ୍ତ୍ର ସବୁକୁ ସୁଲଭ ମୂଲ୍ୟରେ ବିକ୍ରି କରନ୍ତି। ତେଣୁ ଶୀତ ପଡ଼ିଲେ ଲୋକମାନେ ଏହି ମାର୍କେଟକୁ ଛୁଟି ଆସନ୍ତି ଶୀତ ପୋଷାକ କିଣିବା ପାଇଁ।
ସାମାନ ଆସୁଛି କେତେ ନେପାଳଠୁ, ବ୍ୟାଙ୍ଗକକ୍, ଆଉଥରେ ଅମୃତସର, ପଞ୍ଜାବ, ଦିଲ୍ଲୀ, ଆଉ କେତେ କେତେ ଆମେ ନିଜର ବୁନୁଛି। ଉଲ୍ ଆସୁଛି କେତେ 30% ଏତେ ସବୁ ଉଲ୍ ଅଛି। ଆବି ତ ବେଶୀ ଆଡ଼ଭାନ୍ସ ହେଇଗଲାନି ନା, ଆଉ ହାତ ବୁନା ଯାକ ଲୋକ କିଣୁ ନାହିଁ। ଆମେ ଚେଷ୍ଟା କରୁଛି ସିନା, ଆଉ କିଣିବା ଲୋକ ନ କିଣିଲେ ଆମେ କିସ କରିବା?
ପୂର୍ବରୁ ତିବ୍ବତିଆନମାନେ ଉଲ୍ରେ ବିଭିନ୍ନ ଶୀତବସ୍ତ୍ର ନିଜ ହାତରେ ବୁଣୁଥିଲେ, କିନ୍ତୁ ସମୟ ସହ ଲୋକଙ୍କ ରୁଚି ବଦଳିଥିବାରୁ ଏମାନେ ବାହାରୁ ଜିନିଷ ଆଣି ବିକ୍ରି କରୁଛନ୍ତି। ଆଉ ଏଠାରେ ବ୍ୟବସାୟ ବି ବେଶ୍ ଜମୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।